ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଏବେ ଏବେ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଏଇ ନଭେମ୍ବର 24 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ର ତୃତୀୟ କିସ୍ତି ଟଙ୍କା। ତ ଏ ନେଇ କ'ଣ ଇନଫର୍ମେସନ୍ ଆସିଛି, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି, ଆର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହା ସୂଚନା ଆସିଛି, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଖୁସି ଖବର। 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ତ ଯାହାକି ଆସନ୍ତା 24 ତାରିଖରେ, ଯାହାକି ନଭେମ୍ବର 24ରେ ଆସିବ ସୁଭଦ୍ରା ଯୋଜନାର ଯାହାକି ତୃତୀୟ ପର୍ଯ୍ୟାୟର ପ୍ରଥମ ଫେଜ୍ ଟଙ୍କା, ସୁଭଦ୍ରା ଯୋଜନା ଟଙ୍କା। ତ ଏ ନେଇ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଗୋଟେ ବଡ଼ ସୂଚନା, ଯାହାକି ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନା ଟଙ୍କା। ତ ଏଠି କ୍ଲିଅର ମଧ୍ୟ କରିଦେଇଛନ୍ତି, ଯାହାକି 20 ଲକ୍ଷ ହିତାଧିକାରୀକୁ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା। ଯାହାକି ସେ ଟଙ୍କାଟି କେଉଁଠୁ ଯିବ ନା ସୁନ୍ଦରଗଡ଼ରେ ଯାହାକି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୃତୀୟ ପର୍ଯ୍ୟାୟ ଟଙ୍କା ଛଡ଼ାଯିବ ବୋଲି ଯାହା ସୂଚନା ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି, ଯାହାକି ବିଭିନ୍ନ ତ୍ରୁଟି କାରଣରୁ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହାକି 2,76,000 ସୁଭଦ୍ରା ଯୋଜନା ଆବେଦନ ରିଜେକ୍ଟ ହୋଇଛି, ଏହି ରିଜେକ୍ଟ ତାଲିକାକୁ ଯାହାକି ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଛି ବୋଲି ଯାହା ସୂଚନା ଦେଇଛନ୍ତି। ଯାହାକି ଆଧାର କାର୍ଡ଼, ବ୍ୟାଙ୍କ ତ୍ରୁଟି ସଂଶୋଧନ କଲେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଯାହା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯାହାକି ସଂଶୋଧନ କରିବାରେ ବିଳମ୍ବ ହେଲେ, ଯେଉଁମାନଙ୍କର ସଂଶୋଧନ କରି ଆଧାର କାର୍ଡ଼ କି ବ୍ୟାଙ୍କ ଆକାଉଣ୍ଟ ଯଦି କିଛି ତ୍ରୁଟି ଥାଏ କି NPC କି ଡେବିଟ୍ କାର୍ଡ଼ ଏସବୁ କିଛି ତ୍ରୁଟି ଥାଏ, ତ ସେମାନେ ପଛରେ ଡେରିରେ ଯଦି ତାକୁ ସମାଧାନ କରନ୍ତି, ତ ତାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଦିଆଯିବ ପ୍ରଥମ ଫେଜ୍ ଟଙ୍କା ବୋଲି ଯାହା ସୂଚନା ଦେଇଛନ୍ତି। ଯାହାକି ବ୍ୟସ୍ତ ହେବାର କିଛି, ଭୟଭୀତ କରିବାର କିଛି ସୂଚନା ନାହିଁ, ଯାହାକି ଆପଣଙ୍କୁ ବି ଦିଆଯିବ। ଯଦି ଆପଣଙ୍କର ସଂଶୋଧନ କରିବା ପାଇଁ କିଛି ଟାଇମ୍ ଲାଗୁଛି, ଆପଣ ସଂଶୋଧନ କରନ୍ତୁ, କଲା ପରେ ହିଁ ଆପଣଙ୍କୁ ଆବେଦନକୁ ସ୍ୱୀକୃତି ଦିଆଯିବ। ଆହୁରି ମଧ୍ୟ କହିଛନ୍ତି, କେହି ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି ଯାହା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆପଣଙ୍କୁ ଯେତେ ସମୟ ଲାଗୁଛି ଲାଗୁ, କିନ୍ତୁ ଆପଣ ସେଇଟା କମ୍ପ୍ଲିଟ୍ କରାଇ ନିଅନ୍ତୁ। ଯାହାକି ଆପଣଙ୍କର ଆଧାରରେ କିଛି ତ୍ରୁଟି ଥାଇପାରେ କି ଆପଣଙ୍କ NCPI debit ମାଧ୍ୟମରେ କିଛି ତ୍ରୁଟି ଥାଇପାରେ କି ବ୍ୟାଙ୍କ ଆକାଉଣ୍ଟ ଇନ୍ଆକ୍ଟିଭ୍ ହୋଇଯାଇପାରେ, ଯେକୌଣସି ସମସ୍ୟାର ସମାଧାନ ଆପଣଙ୍କର ଅଛି ନା କାହିଁକି, ଆପଣ ସବୁକୁ ହିଁ କ୍ଲିଅର୍ କରିଦିଅନ୍ତୁ। ଆଉ ଆପଣ କ୍ଲିଅର୍ କରିବା ମାତ୍ରେ ହିଁ ଆପଣଙ୍କୁ ଯେଉଁ ତୃତୀୟ ଫେଜ୍ର ପ୍ରଥମ କିସ୍ତି ଟଙ୍କା ଚତୁର୍ଥ ଫେଜ୍କୁ ଆପଣଙ୍କୁ ଏଇ 5 ଟଙ୍କା ପ୍ରଦାନ କରାଯିବ। ଯାହାକି ଏହା ପୂର୍ବରୁ ଯାହାକି ନଭେମ୍ବର 2 ତାରିଖରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଡିସେମ୍ବର ସୁଦ୍ଧା ସମୁଦାୟ 20 ଲକ୍ଷରୁ ଅଧିକ ହିତାଧିକାରୀକୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି, ଯାହାକି ସୂଚନା ଆସିଛି, ଯାହା ଏସବୁ ଆବେଦନ ଖାରଜର ପୁନଃ ଯାଞ୍ଚ ପାଇଁ କ୍ୟାବିନେଟରେ ନିଷ୍ପତ୍ତି ପରେ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ନିଯୁକ୍ତି ରହିଛି, ଯାହାକି ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଜାରି କରାଯାଇଛି। ଏଥିସହ ଜିଲ୍ଲାରେ ସମସ୍ତ ଜିଲ୍ଲାର ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ମଧ୍ୟ ଗଠନ ହୋଇଛି। ଏହି କମିଟି ଯାହାକି ଖାରଜର ଆଧାର କାରଣରୁ ଆଉଥରେ ବିଚାର କରାଯିବ। ଯାହାକି ଜମି ଆଧାରରେ ଆପଣ ଆବେଦନ ଖାରଜ ହୋଇଥିବାରୁ ସେଗୁଡ଼ିକୁ ପୁଣି ଥରେ ଯାଞ୍ଚ ପାଇଁ ଯାହାକି ଆର୍ଆଇଙ୍କ ଜରିଆରେ ତହସିଲଦାର ଦେବେ ଭୂ ସମ୍ପତ୍ତିର ରିପୋର୍ଟ ବୋଲି ଯାହା ସୂଚନା ଦେଇଛନ୍ତି। ସେହିପରି ବ୍ୟାଙ୍କ ଲିକେଜ୍ ନ ହେବା କାରଣରୁ କଟିଥିଲେ ଯାହାକି ବ୍ୟାଙ୍କ ଏଥିପାଇଁ ସ୍ପଷ୍ଟୀକରଣ ଦେବ ବୋଲି ଯାହା ସୂଚନା କରାଯାଇଛି। ଏହା ସହ ଅଙ୍ଗନବାଡ଼ି କର୍ମୀ MBK ଚାକିରିରୁ ସରକାରୀ ଚାକିରି ଦର୍ଶାଇ ଖାରଜ ହୋଇଥିବା ଆବେଦନକାରୀ ବି ପୁଣି ପୁନର୍ବିଚାର କରାଯିବ ବୋଲି ଯାହା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯାହାକି ସବୁଠୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଯେଉଁ ଆସିଛି ସୁଭଦ୍ରା ଯୋଜନାରେ, ଏବେ ଯାଏଁ ଯାହାକି 2000 ଆବେଦନ, କୋଟିଏ 2 ହଜାର ଆବେଦନ ଖାରଜ ହୋଇଥିଲା। ପ୍ରାୟ ଦୁଇଟି ପର୍ଯ୍ୟାୟରେ ଯାହାକି 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି। ଯାହାକି ନଭେମ୍ବର ମାସ ଶେଷ ସୁଦ୍ଧା, ଯାହାକି ନଭେମ୍ବର 24 ତାରିଖରେ ଯାହାକି ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କା ପ୍ରଦାନ କରାଯିବ ବୋଲି ଯାହା ସୂଚନା। ଯାହାକି ଡିସେମ୍ବର ଶେଷ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟରେ ମୋଟ ଯାହାକି କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ ବୋଲି ସୂଚନା ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଯାହାକି ଆଜିର ଏହି ସୁଭଦ୍ରା ଯୋଜନା, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯାହାକି ନଭେମ୍ବର 24 ତାରିଖରେ ମିଳିବ ସୁଭଦ୍ରା ଯୋଜନା ତୃତୀୟ ଫେଜ୍ର ପ୍ରଥମ କିସ୍ତି ଟଙ୍କା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୋନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବନ୍ତୁ ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ଯାହାକି ସେମାନେ ଜାଣିପାରିବେ ଏଇ ନଭେମ୍ବର 24ରେ ସୁଭଦ୍ରା ଯୋଜନାର ପ୍ରଥମ ତୃତୀୟ ଫେଜ୍ର ପ୍ରଥମ କିସ୍ତି ଟଙ୍କା ଯାହାକି ଆସିବାକୁ ଯାଉଛି। ଆଉ ଏ ନେଇ ଆପଣଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ ସେ ନୂଆ ଅଧ୍ୟାୟ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।